ମୋ ନାଁ ରଞ୍ଜନ କୁମାର ଦାସ, ମୁଁ ଜଣେ ଶିକ୍ଷକ।
କେତେ ଦିନ ହେଲାଣି ଶିକ୍ଷକତା ସାର୍ କରୁଛନ୍ତି?
ମୋର 10 ବର୍ଷର ଅନୁଭୂତି।
ଆଚ୍ଛା, 10 ବର୍ଷ ଭିତରେ ସାର୍ ଆପଣ ଜାଣିଥିବେ, ଆପଣ ମଧ୍ୟ ପିଲାଦିନେ ପରୀକ୍ଷା ଦେଇଥିବେ, ଦଶମ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟେ ବହନ କରେ।
ଆଜ୍ଞା। ଆଜ୍ଞା।
କଣ କହିବେ?
ନା, ଆମେ ସମସ୍ତେ ଜାଣିଛୁ ଆମ ଓଡ଼ିଶା ପିଲାମାନଙ୍କର ମାଟ୍ରିକ ପରୀକ୍ଷାଟା ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା। ଯେମିତି ଆମେ ଘରର ଗୋଟେ ଏରୁଡ଼ି ବନ୍ଧ, ସେ ଏରୁଡ଼ି ବନ୍ଧ ଦେଇଲା ପରେ ଆମେ ବହୁତ ଏମିତି ଗୋଟେ ବଡ଼ ସଫଳତା ହାସଲ କରିଦେଉ। ତେଣୁ ମାଟ୍ରିକ ପରୀକ୍ଷାଟା ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ପିଲାର କ୍ୟାରିୟରରେ।
ଆଜି ସାହିତ୍ୟ ଥିଲା, ଆଗାମୀ ଦିନରେ ଆଉ କିଛି କଷ୍ଟ ସବଜେକ୍ଟ ମଧ୍ୟ ପିଲାମାନେ ଫେସ୍ କରିବେ। କେମିତି ପ୍ରିପେୟାର ହେବେ ବୋଲି ଭାବୁଛନ୍ତି ଯେ କୋଉ ସ୍କୁଲରୁ ପିଲାମାନେ ଆସିଲେ, କଣ ଦେଖିଲେ ସେମାନଙ୍କ?
ନିଶ୍ଚିନ୍ତ କଥା ଯେ ପ୍ରଥମ MIL ପରୀକ୍ଷାଟା ବହୁତ ଖୁସିରେ ପିଲାମାନେ ଏକ୍ଜାମ ଦେଇକି ଗଲେ, କିନ୍ତୁ ଆଗକୁ ଇଂଲିଶ, ଗଣିତ, ବିଜ୍ଞାନ ଏଭଳିଆ ବହୁତ ବଡ଼ ବଡ଼ ପରୀକ୍ଷା ଅଛି। ସେ ପରୀକ୍ଷାରେ ମୁଁ ପିଲାମାନଙ୍କୁ ଏଇଆ ସଜେଷ୍ଟ କରିବି, ଚାପଗ୍ରସ୍ତ ନ ହୋଇକି ଯଦି ବର୍ଷ ସାରା ନ ପଢିଛୁ, ଏଇ 2-3 ଦିନରେ ଯେତିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର ଯଦି ସଲ୍ଭ କରିଦବ, ତାହେଲେ ସେ ଭଲରୁ ଭଲ ମାର୍କ ନିଶ୍ଚିନ୍ତ ସେ ରଖିପାରିବ।
ପିତାମାତା ମାନେ ବେଶୀ ପ୍ରେସରାଇଜ କରିବା କଥା ନୁହେଁ ପିଲାମାନେ?
ବିଲକୁଲ ନୁହଁ। ଆଗ କାଳରେ କଣ ନା ପିଲାମାନଙ୍କୁ ବହୁତ ପିତାମାତା ପ୍ରେସର କରୁଥିଲେ, ଏବେ ମାନେ ବି ପିତାମାତା ବଦଳିଲେନି। ଆଉ ଯୋଉ ପିତାମାତା ମାନଙ୍କୁ ମୁଁ ଅନୁରୋଧ କରିବି ଯେ ପିଲାମାନଙ୍କ ଉପରେ ଅଧିକ ଚାପଗ୍ରସ୍ତ କରାନ୍ତୁ ନାହିଁ। ସେ ତାଙ୍କ ଇଚ୍ଛାରେ ଯାହା ପଢୁଛନ୍ତି, ସେ ସେଇଆ ପଢିକି ଆସିକିନା ମନେ ରଖିଲେ ବହୁତ ଭଲ ମାର୍କ ରଖିପାରିବେ।